ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ। ମୁଁ ସ୍ୱାମୀ ଶଙ୍କରାନନ୍ଦ ଗିରି, ଇଂଲିଶ ମିଡ଼ିୟମ ସ୍କୁଲର ପ୍ରତିଷ୍ଠାତା। ଏଇଟା 40ତମ ବର୍ଷର ବାର୍ଷିକ ଉତ୍ସବ ସରିଲା। ପ୍ରଭୁଙ୍କ କୃପାରୁ, ପ୍ରଭୁଜୀଙ୍କ କୃପାରୁ, ଗୁରୁମାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମର ସ୍କୁଲ ବହୁତ ଭଲରେ ଚାଲିଛି। ଆମେ ଏଇଟାକୁ ଗୋଟେ ଦିନରେ କରୁଛୁ, ଆଗରୁ 2 ଦିନ କରୁଥିଲୁ, ବହୁତ ଅସୁବିଧା ହେଉଥିଲା, ପିଲାମାନଙ୍କୁ ବି ଅସୁବିଧା ହେଉଥିଲା, ପ୍ୟାରେଣ୍ଟସ୍ମାନଙ୍କୁ ବି ଅସୁବିଧା ହେଉଥିଲା। ବିଶେଷ କରି ଏ ବର୍ଷ ଆମର ଯେତେ ସବୁ ଡକ୍ଟର ପାଇଛନ୍ତି, ଯେଉଁଠି IIT ପାଇଛନ୍ତି, ଯିଏ ଯାହା ସବୁ ଯେଉଁଠି ଯେଉଁଠି ଯାହା ପାଇଛନ୍ତି, ଆମେ ସମସ୍ତଙ୍କର ଫଟୋ ଗୁଡ଼ାକ ଆମେ ଆଗରେ ଦେଇଛୁ, ସ୍କୁଲ ସାମ୍ନାରେ ଦେଇଛୁ, ଭିତରେ ବି ମଧ୍ୟ ଦେଇଛୁ, ଆପଣମାନେ ଦେଖୁଥିବେ। ଆଉ ଏଭଳି ଭାବରେ ଆମର ପ୍ରତିବର୍ଷ ପିଲାମାନେ ପାଆନ୍ତି। ଆମେ ଏଭଳି ପୁଣି କରିବୁ, ଆସନ୍ତା ବର୍ଷକୁ ବି ଏଇଭଳିଆ କରିବୁ। ଆଉ ଯେତେ ପିଲା ଆମର ଯାହା ପାଉଛନ୍ତି, ଏଇ ସମୟରେ ହିଁ ଆମେ ସେମାନଙ୍କୁ ସବୁ ହାଇଲାଇଟ୍ କରିବୁ। ଅଭିଭାବକମାନେ ବହୁତ ଭଲ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ବହୁତ ବଡ଼ ସପୋର୍ଟ କରୁଛନ୍ତି ଆମମାନଙ୍କୁ।
Achievement we got this year, that Rudra Narayan Malik, who took part in that Cooch Behar Trophy under that BCCI. Actually, he is also our student. And another achievement we got that Saswat Ratha, who scored 99.8 in CBSE. He became the state topper. And this year, that one Saksham Sujay, he also scored 99.2. And 11 students have been selected in that medical, and around 8 students have been selected for NIT Rourkela. And another student who topped that JEE Advanced state topper, Alif Saw. Actually, these are the prouds, and there are many students who have really brought glory for our school. It is absolutely fantastic. I am proud of them, and I must not forget the amount of support we got from the parents also.
ମୁଁ ସସ୍ମିତା ନନ୍ଦ, ଅଲିଭ ସାହୁ, ରିଷଭ ଆନନ୍ଦ, ଆମର ସଂକେତ ପାଣିଗ୍ରାହୀ ଆଦି ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଏକାଡେମିକ୍ ଲାଇନରେ ତାଙ୍କୁ ଫେଲିସିଟେଟ୍ କରାଯିବ। ଆଉ ବହୁତ ପିଲା ଆମ ସ୍କୁଲର ବାହାରେ ବିଭିନ୍ନ ପ୍ରକାର ଖେଳକୁଦରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଫେଲିସିଟେଟ୍ କରାଯିବ। ତା ସହ ବିଭିନ୍ନ ପ୍ରକାରର ଆମର ନୃତ୍ୟ, ଡ୍ରାମା ମଧ୍ୟ କରାଯାଇଛି ପିଲାମାନଙ୍କ ତରଫରୁ। ପିଲାମାନେ ଏତେ ଖୁସି ଯେ ଏତେ ଏତେ ଖୁସି ଯେ ସେମାନଙ୍କର ଗୋଡ଼ ଆଉ ତଳେ ଲାଗୁନି। ପୁରା ଭଲ ଡ୍ରେସ୍ ପିନ୍ଧି, ଲିପଷ୍ଟିକ୍ ଲଗେଇ ଏତେ ବେଶଭୂଷା ହେଇଛନ୍ତି ଯେ ଦେଖିଲେ ଭାରି ଖୁସି ଲାଗୁଛି। ଯେଉଁ ପିଲାମାନଙ୍କୁ ଆମେ କେବଳ ସିମ୍ପଲ୍ ଦେଖୁଥିଲୁ ସ୍କୁଲ ଡ୍ରେସ୍ରେ, ଆଜି ସେମାନେ ସବୁ ଜଳୁଛନ୍ତି ପୁରା ଯେମିତି। ଆଉ ସ୍କୁଲ ବି ଆମର ସବୁ ଷ୍ଟାଫ୍, ସବୁ ପରିବେଶ, ସବୁ ପିଲାମାନେ ସମସ୍ତେ ଆଜି ଯେମିତି ଚମକୁଛନ୍ତି।
I am Barija Paswalak from Department of English. Today we are focusing on all the folk dance or the entire culture that is which is going to be faded due to the effect of westernization. Our school is one of the institution in Bhubaneswar which is focusing on all those heritage and cultures which are at the verge of extinction to enliven, and we are focusing on the Danda dance, we are focusing on the Sambalpuri, which is generally presenting our Odisha cultures.
500ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ଅଛନ୍ତି, ଯେଉଁଥିରେ କି ସେମାନଙ୍କର ନିଜର ଟ୍ୟାଲେଣ୍ଟକୁ ଶୋ କରିବା ସହିତ ଆମ ସ୍କୁଲର ସବୁ ମାନ ବି ବଢ଼ାଉଛନ୍ତି ଧୀରେ ଧୀରେ। ଆଉ ଆମର ବିଶ୍ୱାସ ଅଛି ଆମ ପିଲାମାନେ ଆଗାମୀ ଭବିଷ୍ୟତରେ ଆହୁରି କିଛି ଭଲ କରିବେ ଏବଂ ଆମ ସ୍କୁଲର ନାଁ ରଖିବେ।
ମୋ ନାଁ ମନୋଜ ପତି। ସାର୍ ସମସ୍ତେ ମିଶିକି ହିଁ କରୁଛୁ, ମୋର ସେମିତି କିଛି ଇଏ ନାହିଁ। ସବୁ ସାର୍ମାନେ ମିଶିକି, ସାର୍ମାନଙ୍କର ପୃଷ୍ଟି ସାର୍ ସବୁ ସେମାନଙ୍କର ହେଲ୍ପ ନେଇକି ସବୁ କରାହେଉଛି।
ଠିକ୍ ଅଛି। KC Prusty English Medium School ଗଲା 40 ବର୍ଷ ଧରି ବର୍ତ୍ତମାନ ପାଇଁକା 3200 ଛାତ୍ରଛାତ୍ରୀଙ୍କୁ କୋଳରେ ଧରି ସ୍ୱାମୀ ଶଙ୍କରାନନ୍ଦ ଗିରିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ଯୋଗ, ମେଡିଟେସନକୁ ଆଗେଇ ନେବା ସହିତ CBSE ପାଠ୍ୟକ୍ରମରେ ଆମର ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ବହୁ ସଫଳତା ହାସଲ କରିଛନ୍ତି। ଆଜି ବାବା କହିଲେ, ଏତେ ସଫଳ ଛାତ୍ରଛାତ୍ରୀ ହେଲେଣି, ଆମକୁ ତାଙ୍କୁ ହ୍ୟାଙ୍ଗରରେ ଫଟୋ ଉଠେଇ ଏଠି ପେଷ୍ଟ କରିବା ମଧ୍ୟ ଅସମ୍ଭବ ହେଇପାରିଲାଣି। ତେଣୁ ଇଏ ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠି ଆମେ ବିଶ୍ୱାସ କରୁ ଯେ ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ ଖେଳ, ନୃତ୍ୟ, ସଙ୍ଗୀତ, ଯୋଗ ସବୁଥିରେ ଆମ ପିଲା ନାଁ କରନ୍ତୁ, ଆଗାନ୍ତୁ ଆଉ ସମାଜକୁ ଦିଗ୍ଦର୍ଶନ ଦେବାରେ ଆମ ଛାତ୍ରଛାତ୍ରୀମାନେ ସଫଳ ହେଲେ ବାବାଙ୍କର ସ୍ୱପ୍ନ ସାର୍ଥକ ହେବ। ଯେଉଁଥିପାଇଁକା ଏ ସ୍କୁଲ ଖାଲି କ୍ୟାପିଟାଲ ସିଟି ନୁହଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ଏକ ସ୍ୱତନ୍ତ୍ର ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଉଥିବା ବିଦ୍ୟାଳୟ ହିସାବରେ। ସେଇଥିପାଇଁ ଆମେ ଆଜି 3200 ଛାତ୍ରଛାତ୍ରୀଙ୍କୁ ଧରିକି ଆଗେଇ ଚାଲିଛୁ। ସେମାନଙ୍କର ପାଠପଢ଼ା କତରୁ ଆରମ୍ଭ କରି ସେମାନେ କେମିତି ସମାଜରେ ଆହୁରି ଆଗକୁ ବଢ଼ିବେ, ଜଣେ ଭଲ ମଣିଷ ହେଇକି ତିଆରି ହେବେ, ତାହା ହିଁ ହେଉଛି ଆମ ଶିକ୍ଷକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଠି ଶିକ୍ଷକମାନେ ଖାଲି ଶିକ୍ଷକ ନୁହନ୍ତି, ସେମାନେ ତାଙ୍କର ଦ୍ୱିତୀୟ ବାପା ମା ହିସାବରେ ପରିଚିତ ହୁଅନ୍ତି ଏବଂ ଦରକାର ପଡ଼ିଲେ ତାଙ୍କ ଘରକୁ ଯାଆନ୍ତି। ପ୍ରତି ସମୟରେ ତାଙ୍କ ସହିତ କଥାବାର୍ତ୍ତା କରିକି କେମିତି ପାଠପଢ଼ା ସହିତ ତାଙ୍କର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତି। ଆଜି ହେଉଛି ସେଇ ଆନୁଆଲ୍ ଡେ ସେଲିବ୍ରେସନ୍, ଯେଉଁଥିରେ ଆମେ ସବୁ ଛୋଟ ଛୋଟ କୁନି କୁନି ପ୍ରତିଭାମାନଙ୍କୁ ପ୍ରଦର୍ଶିତ କରୁଛୁ। ବହୁ ସଂଖ୍ୟାରେ ପ୍ୟାରେଣ୍ଟସ୍ ମାନେ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ତେଣୁ ସବୁର ଏକ ଚମତ୍କାର ହାରମୋନି ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ବିଶ୍ୱାସ କରେ।
ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲର ଜଣେ ଶିକ୍ଷୟିତ୍ରୀ। 33 ବର୍ଷ ଧରିକି ଚାକିରି କଲା ପରେ ମୁଁ ରିଟାୟାର କରିଥିଲି। ପୁଣି ଆସିକି ଆଉ ଥରେ ଏଠି ମ୍ୟାନେଜମେଣ୍ଟ ମେମ୍ବର ହେଇଛି। ଏଠିକାର ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍। ବହୁତ ପିଲା ଆମର ଡକ୍ଟର, ଇଞ୍ଜିନିୟର, ବଡ଼ ବଡ଼ ପୋଷ୍ଟରେ ସବୁ ଅଛନ୍ତି। 40 ବର୍ଷ ଧରିକି ଆମ ସ୍କୁଲ ନାଁ କରି ଆସୁଛି। ଆଉ ତା'ର ମେନ୍ କାରଣ ହେଉଛି ଆମର ଏଠି ସ୍ୱାମୀ ଶଙ୍କରାନନ୍ଦ ଗିରିଙ୍କ ତତ୍ତ୍ୱାବଧାନତାରେ ଏଠି ଏ ସ୍କୁଲ ଚାଲିଛି ଏବଂ ଚାଲିବ ବି ମଧ୍ୟ।